ପାଖେଇ ଆସିଲା ଶୀତ ଦିନ। ଶୀତ ସାଙ୍ଗକୁ ବଢ଼ୁଛି ସମସ୍ତଙ୍କର ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା। କିନ୍ତୁ କେବଳ କିଛି ସ୍ୱତନ୍ତ୍ର ଖାଦ୍ୟପେୟ ଦ୍ୱାରା ଆପଣ ପୁରା ଶୀତ ଋତୁରେ ସୁସ୍ଥ ରହିବା ସହ ସମ୍ପୂର୍ଣ୍ଣ ଶୀତର ମଜା ଉଠାଇ ପାରିବେ। ଖାଦ୍ୟ ବିଶେଷଜ୍ଞଙ୍କ ମତରେ ଶୀତ ଋତୁରେ ବିଭିନ୍ନ ପ୍ରକାରର ଶାଗ ଖାଇବା ଦେହ ପାଇଁ ଭଲ। ଏହାଦ୍ୱାରା ଶରୀରକୁ ଭିତରୁ ଉଷ୍ମତା ମିଳେ। ସୋରିଷ ଶାଗକୁ ନିଜ ନୀତିଦିନ ଭୋଜନରେ ସାମିଲ କରନ୍ତୁ। ସୋରିଷ ଶାଗ ଖାଇଲେ ଶରୀରରେ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରଣ ରହେ। ହୃଦରୋଗରୁ ବର୍ତ୍ତିବାକୁ ଚାହୁଁଥିବା ଲୋକ ନିଜ ଡାଏଟ୍ ତାଲିକାରେ ସୋରିଷ ଶାଗ ସାମିଲ କରିବା ମଧ୍ୟ ଭଲ। ଶୀତରେ ଆଣ୍ଠୁଗଣ୍ଠି ସମସ୍ୟା ଥିବା ଲୋକ ନିୟମିତ ସୋରିଷ ଶାଗ ଖାଇଲେ ଉପଶମ ମିଳେ। ଏହା ବ୍ୟତୀତ ରାତିରେ ଉଷୁମ କ୍ଷୀର ଏକ ଗ୍ଲାସରେ ଗୋଟେ ଚାମଚ ହଳଦୀ ମିଶାଇ ପିଇବା ଖୁବ୍ ହିତକାରୀ। ଶୀତ ଋତୁରେ ଦୈନିକ ସକାଳୁ ଖାଲି ପେଟରେ ରସୁଣ ଦୁଇ ପାଖଡ଼ା ଚୋବାଇ ଖାଆନ୍ତୁ। ଥଣ୍ଡା ସମସ୍ୟାରୁ ଆପଣ ରକ୍ଷା ପାଇବେ। ଭୋଜନ ସମୟରେ ଆପଣ କଞ୍ଚା ପିଆଜ ଖାଇବାର ଅଭ୍ୟାସ କରନ୍ତୁ। ରସୁଣ ପିଆଜରେ ଥିବା ଏଲିସିନ୍ ତତ୍ତ୍ୱ କାରଣରୁ ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବେ ହେଉଥିବା ସହ ଶରୀର ଉଷ୍ମ ମଧ୍ୟ ରହେ। ଥଣ୍ଡାରୁ ରକ୍ଷା ପାଇବା ନିମନ୍ତେ ନିଜ ଡାଏଟ୍ରେ ଅଖରୋଟ, ବାଦାମ ଭଜା, ରାଶି ଇତ୍ୟାଦି ସାମିଲ କଲେ ଲାଭ ପାଇପାରିବେ। ସକାଳ ବେଳା ଚା ପିଇବାର ଅଭ୍ୟାସ ଥିଲେ ସେଥିରେ ଏକ ଚାମଚ ଅଦା ରସ ମିଶାଇ ପିଇବାର ଅଭ୍ୟାସ କରନ୍ତୁ। ଏହି ଉପାୟରେ ଆପଣଙ୍କ ଶରୀରକୁ ଶକ୍ତି ମିଳିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।